ଟ୍ରକକୁ ପିଟିଲା ହାଇୱା, ୪ ଗୁରୁତର। ଭୁବନେଶ୍ବରରେ ଟ୍ରକକୁ ପଛରୁ ଧକ୍କା ଦେଲା ହାଇୱା, ୪ ଗୁରୁତର। ପାତ୍ରପଡ଼ାରେ ଦୁର୍ଘଟଣା, ୪ ଗୁରୁତର ଏମ୍ସରେ ଭର୍ତ୍ତି କରାଯାଇଛି। ତେବେ ଟ୍ରକକୁ ପିଟିଛି ହାଇୱା, ୪ ଗୁରୁତର ହୋଇଛନ୍ତି। ଭୁବନେଶ୍ବରରେ ଟ୍ରକକୁ ପଛପଟୁ ଧକ୍କା ଦେଇଛି ହାଇୱା, ୪ ଜଣ ଗୁରୁତର ହୋଇଛନ୍ତି। ପାତ୍ରପଡ଼ାରେ ଦୁର୍ଘଟଣା ଘଟିଛି। ତେବେ ୪ ଗୁରୁତରଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ଟ୍ରକକୁ ପଛରୁ ପିଟିଛି ହାଇୱା, ୪ ଜଣ ଏଥିରେ ଗୁରୁତର ହୋଇଛନ୍ତି ଦୁର୍ଘଟଣାରେ। ଭୁବନେଶ୍ବରରେ ଟ୍ରକକୁ ପଛରୁ ଧକ୍କା ଦେଇଛି ହାଇୱା, ୪ ଜଣ ଗୁରୁତର। ତେବେ ପାତ୍ରପଡ଼ାରେ ଘଟିଛି ଏ ଦୁର୍ଘଟଣା, ୪ ଜଣ ଗୁରୁତରଙ୍କୁ ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏ ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା। ଟ୍ରକକୁ ପିଟିଛି ହାଇୱା, ୪ ଜଣ ଗୁରୁତର ହୋଇଛନ୍ତି। ଭୁବନେଶ୍ୱର ପାତ୍ରପଡ଼ାରେ ଟ୍ରକକୁ ପଛପଟୁ ଧକ୍କା ଦେଇଛି ହାଇୱା, ୪ ଜଣ ଗୁରୁତରଙ୍କୁ ବର୍ତ୍ତମାନ ଏମ୍ସରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ଟ୍ରକକୁ ପିଟିଲା ହାଇୱା, ୪ ଗୁରୁତର। ଭୁବନେଶ୍ବରରେ ଟ୍ରକକୁ ପଛରୁ ଧକ୍କା ଦେଲା ହାଇୱା, ୪ ଗୁରୁତର। ପାତ୍ରପଡ଼ାରେ ଦୁର୍ଘଟଣା, ୪ ଗୁରୁତର ଏମ୍ସରେ ଭର୍ତ୍ତି କରାଯାଇଛି। ତେବେ ଟ୍ରକକୁ ପିଟିଛି ହାଇୱା, ୪ ଗୁରୁତର ହୋଇଛନ୍ତି। ଭୁବନେଶ୍ବରରେ ଟ୍ରକକୁ ପଛପଟୁ ଧକ୍କା ଦେଇଛି ହାଇୱା, ୪ ଜଣ ଗୁରୁତର ହୋଇଛନ୍ତି। ପାତ୍ରପଡ଼ାରେ ଦୁର୍ଘଟଣା ଘଟିଛି। ତେବେ ୪ ଗୁରୁତରଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ଟ୍ରକକୁ ପଛରୁ ପିଟିଛି ହାଇୱା, ୪ ଜଣ ଏଥିରେ ଗୁରୁତର ହୋଇଛନ୍ତି ଦୁର୍ଘଟଣାରେ। ଭୁବନେଶ୍ବରରେ ଟ୍ରକକୁ ପଛରୁ ଧକ୍କା ଦେଇଛି ହାଇୱା, ୪ ଜଣ ଗୁରୁତର। ତେବେ ପାତ୍ରପଡ଼ାରେ ଘଟିଛି ଏ ଦୁର୍ଘଟଣା, ୪ ଜଣ ଗୁରୁତରଙ୍କୁ ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏ ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା। ଟ୍ରକକୁ ପିଟିଛି ହାଇୱା, ୪ ଜଣ ଗୁରୁତର ହୋଇଛନ୍ତି। ଭୁବନେଶ୍ୱର ପାତ୍ରପଡ଼ାରେ ଟ୍ରକକୁ ପଛପଟୁ ଧକ୍କା ଦେଇଛି ହାଇୱା, ୪ ଜଣ ଗୁରୁତରଙ୍କୁ ବର୍ତ୍ତମାନ ଏମ୍ସରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ।